ଉଦ୍ଧବ, ତୁ କେତେ ପଚାରୁ ମ'?
ଦର୍ଶକ ବନ୍ଧୁ, ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଏମବିସି ଟିଭି ପ୍ରସ୍ତୁତ ଓଡ଼ିଶାର one and only unique satire show ଉଦ୍ଧବ କେତେ ତୁ ପଚାରୁ, ନୋ ପଲିଟିକ୍ସ ପ୍ଲିଜ୍। ଦର୍ଶକ ବନ୍ଧୁ, ଟିକଟଟେ ଲୋଭରେ କବିମାନେ ବି କେତେ କେତେ କରିକି ନେତା ସୁପ୍ରିମୋ ହାଇକମାଣ୍ଡଙ୍କୁ ଦେଲେଣି ଗାଳି। ଆଉ ସେଇ ପର୍ଯ୍ୟାୟରେ ଆଜ୍ଞା ଏବେ ମୋର ପାଳି।
ବାহ ବାହ, ପୁରା ଠିଆ ହେଲା ଭଳିଆ ଜଣା ପଡୁଛନ୍ତି ଏଥର ଆଉ।
ଆମେ ବସିଲେ ସେ ଠିଆ ହେଲେ।
ବାह ବାହ ବାହ।
ନିର୍ବାଚନ ଋତୁ ପାଖେଇଲା ପରେ ନେତାଙ୍କର ଜୋତା ପଡ଼ିଲା ଗାଁରେ।
ଗାଁରେ। ବାह।
ନେତାଙ୍କୁ ହିଁ ଦୂରରୁ ଦେଖି କୁନି ପୁଅ ପାଖକୁ ଧାଇଁଲା, ନମସ୍କାର ମାମୁଁ, ନମସ୍କାର ମାମୁଁ ବୋଲି କହିଲା। ନେତା କୁନି ପୁଅକୁ ଡାକି କହିଲେ, ହଇରେ, ମୁଁ ତୋର ମାମୁଁ ହେଲି କେମିତି? କୁନି ପୁଅ କହିଲା, ବାପା ପରା ଟିଭିରୁ ଦେଖି କହୁଥିଲେ ଶଳାଟାକୁ ଏଥର ଫେରେ ଟିକଟ ଦଉଛନ୍ତି।